ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ତ ଶୋଇଥିବେ। ମୁଁ ଯେତେବେଳେ ଆପଣଙ୍କ ସହିତ ଏବେ କଥା ହେଉଛି, ସେତେବେଳେ ଆପଣ ଶୋଇଥିବେ, ମୁଁ ଭିଡ଼ିଓ ଯେତେବେଳେ କରୁଛି। କାହିଁକିନା ବର୍ତ୍ତମାନ ବାଜିଛି 4ଟା। ଶୀତ ଦିନେ 4ଟା ବେଳେ ବହୁତ ରେୟାର ଲୋକ ହିଁ ଉଠନ୍ତି, ଯେଉଁମାନେ ଭୋରୁ ଉଠିବାର ଅଭ୍ୟାସ ଅଛି ଯାହାର, ନହେଲେ ପ୍ରାୟତଃ ଟିକେ ଡେରିରେ ଉଠନ୍ତି। ତେଣୁ ମୁଁ ଉଠୁଛି କାହିଁକି ମୋର ଏତେ ସାରା ବାସନ ପଡ଼ିଛି, ମାଜିବି। ଏଥିରେ ବିଲେଇ ଖାଇବା ପାଇଁ ଭାତ ବସେଇବି। ଆଉ ୟାକୁ ବି ମାଜି ନଥିଲି କାଲି, ପ୍ରବଳ ମୁଣ୍ଡ ବିନ୍ଧିଲା, କିଛି କରିଲିନି। ଆଜି ଯାଉଛି ସବୁ ବାସନ ମାଜିବି, ରୋଷେଇ ଘର ସଫା କରିବି, କିଛି କାଲି କରିନଥିଲି। ହଉ ତାହେଲେ ଦେଖାଉଛି ଆପଣଙ୍କୁ କ'ଣ କ'ଣ କରୁଛି। ଆଳୁ ଉଠୁଛି ତ ହାତ ପୁରା କୋଲାପ୍ସ ହେଇଯାଉଛି। ଓହୋ, ହାତ ମାଜିଦେଲି, ତାପରେ ଧୋଇଦିଏ। ହେଇଗଲା। ଚାହା ଟିକେ ବସେଇଦେଲି, ଚାହା ଟିକେ ପିଇଦେବା। ବର୍ତ୍ତମାନ ବାଜିଯାଇଛି 4:30। ଚାହା ଟିକେ ପିଇଦେଲେ ତାପରେ ଯିବା ଅଲଗା କାମ ସବୁ କରିବା। ଚାହାଟା ଫୁଟୁଛି, ଚା ଫୁଟିଗଲେ ପିଇଦେବା। ବାସନ ଥୋଇଦେଲି ମଜାମଜି କରିକି। ବର୍ତ୍ତମାନ ଗ୍ୟାସଟା ଟିକେ ପୋଛିଦେବା। ଗ୍ୟାସଟା ପୋଛି ଦେଇକି ଯିବି ଚାହା ପିଇବି ଟିକେ। ଭାରି ଶୀତ କରୁଛି, ଭାରି ଶୀତ। ଦେଖନ୍ତୁ, ମୋ ଗ୍ୟାସ୍ ପୋଛା ସରିଗଲା। ଗ୍ୟାସ୍ ପୋଛା ସରିଗଲା। ଏବେ ଛୋଟ ଜାଗାକୁ ଭାରି ଅସୁବିଧା ହେଉଛି। ପୋଛା ସରିଗଲା। ଏତେ କ'ଣ ଚାହାଟା ଫୁଟୁଛି। ବର୍ତ୍ତମାନ ଟିକେ ପାଣି ପିଇ ଦେଇକି, ଚାହାଟା ପିଇଦେଲା ପରେ ଯାହା କାମ କରିବି। ଚାହାଟା ନେଇଯାଏ ଛାଣିକିରି। ନର୍ମାଲି ଟିକେ ବଡ଼ ଜାଗାରେ ଚା ପିଏ, ମୋତେ ଛୋଟ ଅଳ୍ପ ଚାହା ପିଇବାକୁ ଭଲ ଲାଗେନି। ଆଇଦର ମୁଁ ଗ୍ଲାସ୍ରେ ପିଇବି, ନତୁବା ଏଇଟା ମୋର ଗୋଟେ ରହିଛି, ଏଇଥିରେ ହିଁ ପିଇବି। ତେଣୁକରି ଏଥିରେ ବି ଟିକେ ନେଇଯାଏ ମିଶେଇକିରି। ଆପଣ ଭାବୁଥିବେ ମୁଁ ଏଥିରେ ପିଉଛି, ଏଠି ଚାହା ପିଇ ପିଇକି ପୁରା କଳା କରିସାରିଲେଣି। ହଉ, ମୁଁ ଚାହାଟା ପିଇସାରେ। ଓହୋ, ଶୀତକୁ ଚା ଟିକେ ପିଇଦେଲେ କେତେ ଆରାମ ଲାଗୁଛି। ହାତ ଗୁଡ଼ା ପୁରା ଦେଖନ୍ତୁ, ମୋ ହାତ କେମିତି ହେଇଗଲାଣି, ପୁରା କୋଲାପ୍ସ। ହଉ ତେବେ ଚା ପିଇସାରେ ମୁଁ ଯିବି ଅଲଗା କାମ କରିବି। ଆପଣମାନେ ବି ଯଦି ଉଠି ସାରିଥିବେ, ଯିବେ ଯାଆନ୍ତୁ କାମ ଦାମ କରିବେ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।